Hello everyone, very good morning. ତାହେଲେ OAVS ପାଇଁ ଆଜିଠାରୁ କ୍ଲାସ୍ ଷ୍ଟାର୍ଟ ହେଉଛି। OAVSର ଫାଷ୍ଟ ଆମେ ଦେଖିବା ଯେଉଁ ଲାଙ୍ଗୁଏଜ୍ କମ୍ପିଟେନ୍ସି ପେପର୍ ଅଛି, କମ୍ପଲସରି ପେପର୍ ଓଡ଼ିଆ ଅଛି। ତାହେଲେ ଲାଙ୍ଗୁଏଜ୍ରେ ଦୁଇଟି ପେପର୍ ଏକ୍ଜାମ୍ରେ ଆସିବ, ଗୋଟେ ହେଲା ଓଡ଼ିଆ ଆଉ ଗୋଟେ ହେଲା ଇଂଲିଶ। ତାହେଲେ ଆଜି ଆମେ ଫାର୍ଷ୍ଟ କ୍ଲାସ୍ ଓଡ଼ିଆରୁ ଷ୍ଟାର୍ଟ କରିବା। ଓଡ଼ିଆର ଏଇଟା ହେଉଛି କ୍ଲାସ୍ 1। ପ୍ରଥମ କ୍ଲାସ୍ରେ ଆମେ ରୂଢ଼ିର କ୍ୱେଶ୍ଚନ୍ ସବୁ କରିବା। ତାହେଲେ ଓଡ଼ିଆର ସିଲାବସ୍ ଅଲମୋଷ୍ଟ ସେମ୍ ରହିବ ଯାହା ଆମେ ଓଷ୍ଟେଟ୍ OTETରେ ପଢ଼ିଛନ୍ତି। ଆମକୁ ଏକ୍ସଟ୍ରା ଓଷ୍ଟେଟ୍ ସିଲାବସ୍କୁ ଯଦି ଆମେ କମ୍ପେୟାର କରିବା, ଏକ୍ସଟ୍ରା ଆମକୁ ପଢ଼ିବା ପାଇଁ ପଡ଼ିବ ଲେଖକମାନଙ୍କ ଉପରେ, ଲେଖା ଓ ଲେଖକମାନଙ୍କ ଉପରେ, କିଏ କ'ଣ ସବୁ ପାଇଛନ୍ତି, ଆମର ସବୁ ପାଇଛନ୍ତି ସମ୍ମାନ, ତ ସେଇ ଉପରେ ଗୋଟେ ମାନେ ଗୋଟେ ଚାପ୍ଟର ଏକ୍ସଟ୍ରା ରହିବ। ଆଉ ଅଲମୋଷ୍ଟ ସବୁ ଚାପ୍ଟର ସେମ୍ ରହିବ ଯାହା ବି ପଢ଼ିଛନ୍ତି, ଫଣ୍ଡାମେଣ୍ଟାଲ ସବୁ ଗ୍ରାମାର ଚାପ୍ଟର ସେମ୍ ରହିବ। ତାହେଲେ ଓଡ଼ିଆ କ୍ୱେଶ୍ଚନ୍ସ ଦେଖିବା ଆଜି। ଓଡ଼ିଆର ଫାର୍ଷ୍ଟ ଆମେ ରୂଢ଼ି ଚାପ୍ଟରରୁ ଷ୍ଟାର୍ଟ କରିବା। ରୂଢ଼ି ଚାପ୍ଟରକୁ ଆମେ OTET ପାଇଁ, ଓଷ୍ଟେଟ୍ ପାଇଁ ବହୁତ ଥର ଭଲ ଭାବରେ ପଢ଼ିଛନ୍ତି। ତେଣୁ ଏବେ ଆଉ ଥରେ ଭଲ ଭାବରେ ଦେଖିବା ପାଇଁ, ରିଭିଜନ୍ କରିବା ପାଇଁ ଆମକୁ ଟାଇମ୍ ବି କମ୍ ଲାଗିବ ଆଉ ଗୋଟେ ଇଜି ଚାପ୍ଟରରୁ ଷ୍ଟାର୍ଟ କଲେ ସମସ୍ତଙ୍କୁ ବି ଭଲ ଲାଗିବ। ତେଣୁ ରୂଢ଼ିରୁ ଷ୍ଟାର୍ଟ କରିବା। ରେଗୁଲାର OAVS ପାଇଁ ଏବେ କ୍ଲାସ୍ ହେବ। ଏବେ ଏକ୍ଜାମ୍ ପାଇଁ ବହୁତ ଟାଇମ୍ ଅଛି। ଆପ୍ଲାଏର ଡେଟ୍ ଜଷ୍ଟ ଷ୍ଟାର୍ଟ ହେଇଛି, ଆହୁରି ବି ମାସେ ପାଖାପାଖି ଟାଇମ୍ ଅଛି ଆମ ପାଖରେ ଆପ୍ଲାଏ ପାଇଁ, 20 ପାଖାପାଖି ଦିନ ଭଳିଆ ଟାଇମ୍ ଅଛି। ତେଣୁ ଏଇ ଯେଉଁ ଟାଇମ୍ଟାକୁ ଆମେ ପ୍ରପରଲି ୟୁଜ୍ କରିବା। ଦେନ୍ ଏକ୍ଜାମ୍ ହଉ କା ମେ ଲାଷ୍ଟ କିମ୍ବା ଜୁନ୍ ହେଇଯାଇପାରେ। ତେଣୁ ଏକ୍ଜାମ୍ ପାଇଁ ଆମ ପାଖରେ ବହୁତ ଟାଇମ୍ ଅଛି। ମେ ଜୁନ୍ ବେଳକୁ ଏକ୍ଜାମ୍ ହେବ। ତେଣୁ ଏଇ ଯେଉଁ ଟାଇମ୍ଟାକୁ ଆମେ ସବୁକିଛି ପୁରା ଫାଷ୍ଟରୁ ସିଲାବସ୍ ଭଲ ଭାବରେ କଭର୍ କରିବା। ଏବେ କ୍ଲାସ୍ ଷ୍ଟାର୍ଟ ହେଇଛି। ତେଣୁ ଯେଉଁମାନେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ଅପଡ଼େଟ୍ ପାଇପାରିବେ ଏବଂ କେଉଁ ବି TET ପାଇଁ ଭଲ ଭାବରେ ପ୍ରିପେୟାର କରିପାରିବେ। ଆମର ଏଠି ସବୁ ପେପରର ଇଣ୍ଡିଭିଜୁଆଲ୍ କ୍ଲାସ୍ ହେବ, ଓଡ଼ିଆ, English, then subject wise science ପେପରର, arts ପେପରର separate class ହେବ। ତେଣୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ସେୟାର କରନ୍ତୁ। ଓକେ, ଠିକ୍ ଅଛି, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ହେଲେ ପ୍ରଥମେ ଅଛି ହାତ ଗୋଡ଼ ଧରିବା। ହାତ ଗୋଡ଼ ଧରିବା ହେଉଛି କ'ଣ? ଅନୁନୟ ବିନୟ କରିବା। ଧୂଆଁ ଧରିବା ମାନେ ନିଆଁ ଲାଗିଯିବା। ହାତ ଧରିବା ମାନେ ବିବାହ କରିବା ବା ଅନୁରୋଧ କରିବା ବା ଅନୁନୟ କରିବା। ଆଖି ଧରିବା ମାନେ ଆଖିରେ ରୋଗ ବିଶେଷ ହେବା। ଚୋର ଧରିବା ମାନେ ଚୋରର ସନ୍ଧାନ କରିବା ବା ଚୋରକୁ ଧରିବା। ମାଛ ଧରିବା ମାନେ ମାଛକୁ ପାଣିରୁ ବାହାରକୁ ଆଣିବା। ଜମି ଧରିବା ମାନେ ଭାଗରେ ଜମି ନେଇ ଚାଷ କରିବା। ନିଲାମ ଧରିବା, ନିଲାମରେ ବଢ଼ି କିଣିବା। ଗଛରେ ପତ୍ର ଧରିବା, ଗଛରେ ନୂଆ ପତ୍ର କଅଁଳିବା। ମନ ଘର ଧରିବା, ଚିନ୍ତାକୁଳ ହେବା। ଖଡ଼ି ଧରିବା ମାନେ ପାଠ ଆରମ୍ଭ କରିବା। କଥା ଧରିବା ମାନେ କୌଣସି କଥାକୁ ବିଚାରକୁ ନେଇ ଆଲୋଚନା କରିବା। ତାପରେ ନେକ୍ସଟ ଦେଖିବା। ତାପରେ ପାଣି ଧରିବା, ପାଣି ସ୍ୱାସ୍ଥ୍ୟ ପ୍ରତି ଅନୁକୂଳ ନ ହେବା। ତାପରେ ପାଣି ଧରିବା ପରେ ହଇଜା ଧରିବା, ହଇଜା ରୋଗରେ ଆକ୍ରାନ୍ତ ହେବା ବା ହଇଜା ରୋଗ ଆକ୍ରମଣ କରିବା। ନିଶା ଧରିବା ମାନେ ନିଶା ଦେବା। ଔଷଧ ଧରିବା ମାନେ ଔଷଧ ବ୍ୟବହାର କରି ସୁଫଳ ପାଇବା ବା ଔଷଧ କାମ କରିବା। ବାତ ଧରିବା ମାନେ ବାତ ରୋଗ ଦ୍ୱାରା ଆକ୍ରାନ୍ତ ହେବା। ନାଁ ଧରିବା ମାନେ ନାମ ଉଚ୍ଚାରଣ କରିବା। ଧର ମାନେ କ'ଣ? ଆମେ କହନ୍ତି ଲେଟ୍, ମନେ କର। ଅଣ୍ଟା ଧରିବା ମାନେ ଅଣ୍ଟାକୁ ରୋଗ ହେବା। ତାପରେ କାନ୍ଥ ବସିବା, ବସ୍ ଧାତୁରୁ ନେଇକି କାନ୍ଥ ଦବିଯିବା। ଦହି ବସିବା, କ୍ଷୀର ଦହିରେ ପରିଣତ ହେବା। ସଭା ବସିବା, ସଭା ଆରମ୍ଭ ହେବା। ସ୍କୁଲ ବସିବା, ସ୍କୁଲ ପ୍ରତିଷ୍ଠା କରାଯିବା। ଉତ୍ତମ ମଧ୍ୟମ ବସିବା ମାନେ ମାଡ଼ ଖାଇବା। କଥା ବସିବା, ବଥ ବସିବା ମାନେ ପଥରେ ପୂଜ ସୃଷ୍ଟି ନ ହୋଇ ଦବିଯିବା। ଘରେ ବସିବା ମାନେ କର୍ମହୀନ ହୋଇ ବସିବା। ମୁଣ୍ଡରେ ହାତ ଦେଇ ବସିବା, କିଂ କର୍ତ୍ତବ୍ୟ ବିମୂଢ଼ ହେବା। ବେଢ଼ ପଶିବା ମାନେ ଶରୀରରେ, ସରି, ବେତ ବସିବା ମାନେ ଶରୀରରେ ବେତ ଚିହ୍ନ ରହିବା ବା ମାଡ଼ ଚିହ୍ନ ରହିବା। ତାପରେ ଆଙ୍ଗୁଠିରେ ମୁଦି ବସିବା। ଆଙ୍ଗୁଠିରେ ମୁଦି ବସିବା ମାନେ କ'ଣ ନା ଆଙ୍ଗୁଠି ଫୁଲି ଯାଇ ମୁଦି ବାହାରି ନ ପାରିବା। ତାପରେ ଭାଙ୍ଗ ଧାତୁରୁ ହେଇଛି ଯେଉଁଟା ଦେଖ, ଟାଣ ଭାଙ୍ଗିବା ମାନେ ଦୃଢ଼ତା ବା ଗର୍ବ ନଷ୍ଟ ହେବା। ମୁହଁ ଭାଙ୍ଗିବା ମାନେ ଗର୍ବ ନଷ୍ଟ କରିବା। ବାଟ ଭାଙ୍ଗିବା ମାନେ ଗୋଟିଏ ବାଟ ଛାଡ଼ି ଆଉ ଗୋଟିଏ ବାଟରେ ଯିବା। କଳି ଭାଙ୍ଗିବା ମାନେ ମୀମାଂସା କରିବା ବା ସମାଧାନ କରିବା। ମେଘ ଭାଙ୍ଗିବା ମାନେ ଆକାଶରୁ ମେଘ ଅପସରି ଯିବା। ଘର ଭାଙ୍ଗିବା ମାନେ ଘରେ କଳହ ସୃଷ୍ଟି ହୋଇ ଘରକୁ ଖଣ୍ଡ ଖଣ୍ଡ କରିବା। ସଭା ଭାଙ୍ଗିବା ମାନେ ସଭା କାର୍ଯ୍ୟ ଶେଷ ହେବା। ଦଉଡ଼ି ଭାଙ୍ଗିବା ମାନେ କେତେ ଗୁଡ଼ାଏ ଦଉଡ଼ିକୁ ଏକାଠି କରି ତାକୁ ବଳି ଏକ ଶକ୍ତ ଦଉଡ଼ି କରିବା। ପାନ ଭାଙ୍ଗିବା, ପାନରେ ବିଭିନ୍ନ ଉପକରଣ ଦେଇ ସଜାଡ଼ିବା। ତାପରେ।
ତାପରେ ମନ ଭାଙ୍ଗିବା, ମନରେ ବିରକ୍ତି ଭାବ ଆସିବା ବା ମନରେ ବିରକ୍ତି ଭାବ ଜମିବା। ତାପରେ ବଳ ଭାଙ୍ଗିବା ମାନେ ଶରୀର କ୍ରମଶଃ ଦୁର୍ବଳ ହେବା। ତାପରେ ଦଳ ବାନ୍ଧିବା ମାନେ ଦଳ ଗଠନ କରିବା। ଲୁଗାପଟା ବାନ୍ଧିବା ମାନେ କୌଣସି ସ୍ଥାନକୁ ଯିବା ପାଇଁ ଲୁଗାପଟା ପ୍ରସ୍ତୁତ ସଜାଡ଼ିବା ବା ପ୍ରସ୍ତୁତ ହେବା। ଗୁଡ଼ ଦାନା ବାନ୍ଧିବା, ଗୁଡ଼ ରାନ୍ଧିଲେ କ୍ରମେ ଦାନାରେ ପରିଣତ ହେବା। ବନ୍ଧୁ ବାନ୍ଧିବା, ନୂତନ ବନ୍ଧୁ ସୃଷ୍ଟି କରିବା ବା ନୂତନ କରି ବନ୍ଧୁତା ସ୍ଥାପନ କରିବା। ଗୀତ ବାନ୍ଧିବା ମାନେ ଗୀତ ରଚନା କରିବା। ଜମାଟ ବାନ୍ଧିବା, ତରଳ ବସ୍ତୁ କଠିନ ହେବା। ଯେମିତି ଆମେ କହନ୍ତି ରକ୍ତ ଜମାଟ ବାନ୍ଧିବା ମାନେ ତରଳ ବସ୍ତୁ କ୍ରମଶଃ କଠିନ ହେବା। ମୁହଁ ବାନ୍ଧିବା, ଅତ୍ୟଧିକ ମିଠା ଖାଇବା ପରେ ଆଉ ଖାଇବାକୁ ଇଚ୍ଛା ନ କରିବା। ଟଙ୍କା ବାନ୍ଧିବା, ଜମା ଟଙ୍କାକୁ ବା ଆମେ ସଞ୍ଚୟ କରି ରଖିଥିବା ଟଙ୍କାକୁ ବ୍ୟାଙ୍କରେ ଜମା କରିବା ବା ଦେୟ କରିବା। ତାପରେ ନିୟମ ବାନ୍ଧିବା, ନିୟମ ପ୍ରଣୟନ କରିବା। ପୋଥିରେ ଡୋରି ବାନ୍ଧିବା, ଅଧାରୁ ପାଠପଢ଼ା ବନ୍ଦ କରିବା। ମୁଣ୍ଡ ବାନ୍ଧିବା, କେଶ ବିନ୍ୟାସ କରିବା। ହାତ ବାନ୍ଧି ବସିବା, ନିରୁପାୟ ହୋଇ ବସି ରହିବା। ମୁଣ୍ଡ ବାନ୍ଧିବା, କେଶ ବିନ୍ୟାସ କରିବା। ହାତ ବାନ୍ଧିବା, ହାତ ବାନ୍ଧି ବସିବା ମାନେ ନିରୁପାୟ ହୋଇ ବସିବା। ବନ୍ଧୁ ବାନ୍ଧିବା ମାନେ, ସରି, ବନ୍ଧ ବାନ୍ଧିବା ମାନେ ବନ୍ଧ ପକାଇ ପାଣିରେ ପାଣିର ଗତିକୁ ବନ୍ଦ କରିବା। ବନ୍ଧୁ ବାନ୍ଧିବା ମାନେ ସମ୍ପର୍କ ସ୍ଥାପନ କରିବା। ମଣିଷକୁ ବାନ୍ଧିବା ମାନେ ମନ୍ତ୍ର ବା ବଳ ପ୍ରୟୋଗ କରି ଅଟକାଇ ରଖିବା। ମା ଧାତୁର କ୍ରିୟା, ପଟି ମାରିବା ମାନେ ଠକିଦେବା। ବିଜୁଳି ମାରିବା ମାନେ ବିଜୁଳି ଚକଚକ କରିବା। ଲୁଣ ମାରିବା ମାନେ ସମୁଦ୍ର ପାଣିକୁ ସିଝାଇ ସେଥିରୁ ଲୁଣ ବାହାର କରିବା। ଘିଅ ମାରିବା ମାନେ ଲହୁଣୀକୁ ଗରମ କରି ଜଳୀୟ ଅଂଶକୁ ବାଷ୍ପ କରାଇ ଘିଅ କରିବା। ତାଳି ମାରିବା ମାନେ ହାତ ଦ୍ୱାରା ଶବ୍ଦ କରିବା, ଦୁଇ ହାତ ଦ୍ୱାରା ଶବ୍ଦ କରିବା। ଶର ମାରିବା ମାନେ ଶର ନିକ୍ଷେପ କରିବା। ବାଣ ମାରିବା ମାନେ ବାଣ ଫୁଟେଇବା। ଅନ୍ଧାର ଘରକୁ ଟେକା ମାରିବା, କିଛି ନ ଜାଣି ଠାସ୍କୁ ମାରିବା ବା ଅନୁମାନ କରି କହିବା। ତୁଳି ମାରିବା, ଚାଳ ଘରର ଦୁଇ ପାଖ ଛପର ସରିବା ପରେ ଘର ଅଗ୍ରଭାଗକୁ ଛପର କରିବା। ମୁହଁ ମାରିବା ମାନେ ଦେଖା କରିବା। ହଁ ମାରିବା ମାନେ ବା ହୁଁ ମାରିବା ମାନେ ସମ୍ମତି ଜଣାଇବା। ଆଖି ମାରିବା ମାନେ ଆଖିରେ କୌଣସି ସୂଚନା ଦେବା। ଆଖି ମାରିବା, ଆଖିରେ ମାନେ ସୂଚନା ଦେବା। ଘୁଙ୍ଗୁଡ଼ି ମାରିବା ମାନେ ଶୋଇବା ସମୟରେ ପାଟି ବାଟେ ନିଶ୍ୱାସ ନେଇ ଶବ୍ଦ କରିବା। ପେଟ ମାରିବା ମାନେ ପେଟକୁ ରୋଗ ହୋଇ ଯନ୍ତ୍ରଣା ଅନୁଭବ କରିବା। ହାତରେ ନ ମାରି ଭାତରେ ମାରିବା, କୌଣସି ଶାରୀରିକ ଦଣ୍ଡ ନ ଦେଇ। ଏଠି ଭାତରେ ମାରିବାର ଅର୍ଥ ହେଉଛି ଜୀବିକାରୁ ଉଚ୍ଛେଦ କରିବା, ହେଲା, ଏଇଟା ଭୁଲ ଅଛି, ଜୀବିକାରୁ, ତାମାନେ ଶାରୀରିକ ଦଣ୍ଡ ନ ଦେଇ ଜୀବିକାରୁ ଉଚ୍ଛେଦ କରିବା। ତାପରେ ଲାଗ ଧାତୁର କ୍ରିୟା, ଗଛ ଲାଗିବା ମାନେ ଗଛ ପୋତାଗଲା। ତୁମକୁ ଏ ପିଲାଟି ଲାଗିଲା ମାନେ ଏ ପିଲାର ଦାୟିତ୍ୱ ତୁମକୁ ଦିଆଗଲା। କଳି ଲାଗିଲା ମାନେ କଳି ଆରମ୍ଭ ହେଲା। କ୍ଷୀରି ଲାଗିଗଲା ମାନେ ପୋଡ଼ିଗଲା ବା କ୍ଷୀର ଲାଗିଗଲା ମାନେ ପୋଡ଼ିଗଲା। କିଛି ବି ଜିନିଷ ଲାଗିଗଲା କହିବା ମାନେ ଏଇଟା ପୋଡ଼ିଗଲା। ଭାତ ତରକାରୀ ଲାଗିଗଲାଣି ମାନେ ପରସା ସରିଲାଣି। ତା ମନ ପାଠରେ ଲାଗିଛି, ପାଠ ପଢ଼ାରେ ପିଲାଟି ମନ ଦେଇଛି ବା ମନୋନିବେଶ କରିଛି। କୌରବମାନେ ପାଣ୍ଡବମାନଙ୍କ ପିଛା ଲାଗିଥିଲେ ମାନେ କ'ଣ? ପଛରେ ଲାଗିବା ମାନେ ଶତ୍ରୁତା ଆଚରଣ କରୁଥିଲେ। କୌରବମାନେ ପାଣ୍ଡବମାନଙ୍କ ପିଛା ଲାଗିଥିଲେ ମାନେ କ'ଣ? ତାଙ୍କ ସହ ଶତ୍ରୁତା ଆଚରଣ କରୁଥିଲେ। ଡଙ୍ଗା କୂଳରେ ଲାଗିଲା ମାନେ ପହଞ୍ଚିଲା। ଲାଗି ଖିଆକୁ ମାଗି ଖିଆ ଭଲ ଲାଗେନି। ଲାଗି ଖାଇବା କର୍ମ ତତ୍ପର ହେବା, ଠିକ୍ ଅଛି। ସେ ଟଙ୍କା ଲଗେଇଛନ୍ତି ମାନେ, ଟଙ୍କା ଲଗେଇଛନ୍ତି ମାନେ କ'ଣ? ଲାଭ ପାଇଁ ଆମେ ଗୋଟେ ଜାଗାରେ ଟଙ୍କାକୁ ଲଗେଇଛନ୍ତି, ବିନିଯୋଗ କରୁଛନ୍ତି। ସମ୍ବଲପୁରରେ କାମଳ ରୋଗ ଲାଗିଛି ମାନେ କ'ଣ? ବ୍ୟାପିଛି। ଲାଗିଛିର ଅର୍ଥ ବ୍ୟାପିଛି। ମୋତେ ନିଦ ଲାଗିଛି ମାନେ ନିଦ ଘାରିଛି। ଝିଅଟି ପାଇଁ ବରଘର ଲାଗିଛି ମାନେ ପ୍ରସ୍ତାବ ପଡ଼ିଛି ବା ପ୍ରସ୍ତାବ ଠିକ୍ ହେଇଛି। ପିଲାଟିର ପାଟି ଟିକିଏ ଲାଗେ। ପାଟି ଲାଗିବାର ଅର୍ଥ କ'ଣ? ସ୍ପଷ୍ଟ ଯିଏ କଥା କହିପାରେନି। ଭିକାରୀଟିର ପେଟ ବିଚରା ପିଠିକି ଲାଗିଗଲାଣି। ପେଟ ପିଠିକୁ ଲାଗିଗଲାଣି ମାନେ କ'ଣ? ପେଟରେ ଦାନା ନାହିଁ। ଆମକୁ ଦ୍ୱିପହର ବେଳେ ଭୋକ ଲାଗେ। ଭୋକ ଲାଗେ ମାନେ ଭୋକ ହୁଏ। ତାପରେ ଅନୁଗ୍ରହର ପାତ୍ର ମାନେ ଦୟାର ପାତ୍ର। ଅରଣ୍ୟ ରୋଦନ ବୃଥା ଚେଷ୍ଟା। ଅଣ୍ଟା ଭିଡ଼ିବା ନିଃସହାୟ ବୋଧ କରିବା, ସରି, ଅଣ୍ଟା ଭାଙ୍ଗିବା ନିଃସହାୟ ବୋଧ କରିବା। ଅଣ୍ଟା ଭିଡ଼ିବା ମାନେ ସାହସ କରିବା। ଅଣ୍ଟି ଛୁରୀ ତଣ୍ଟି କାଟେ ମାନେ ଆପଣା ଲୋକର ଶତ୍ରୁତା ଆଚରଣ। ଅନ୍ଧାରକୁ ଟେକା ମାରିବା ମାନେ କ'ଣ? ଠାସ୍କୁ ମାରି କହିବା। ଅନ୍ଧର ଲଉଡ଼ି ଏକମାତ୍ର ସନ୍ତାନ। ଅକଲ ଗୁଡ଼ୁ ବୁଦ୍ଧି ବଣା ହେବା ବା ବୁଦ୍ଧି ହଜିଯିବା। ଅକଲ ସଲାମି ଗୁରୁ ଦକ୍ଷିଣା। ଅକସ ରଖିବା ବା ଅହନ୍ତା ରଖିବା ହେଉଛି ପ୍ରତିହିଂସା ପରାୟଣ ହେବା।
ଅଲଣା କଥା ମାନେ ମୂଲ୍ୟହୀନ କଥା। ଅନ୍ଧ ଦେଶରେ ଦର୍ପଣ ବିକିବା, ଆଦର ନଥିବା ସ୍ଥାନରେ ବା ବ୍ୟକ୍ତି ସହିତ ସମ୍ପର୍କ ରଖିବା। ଅନ୍ଧ ବୁଝାମଣା, ଓଲଟା ବୁଝିବା ବା ଅନ୍ୟାୟ ବିଚାର। ଅଗ୍ନିଶର୍ମା ହେବା ମାନେ ଖୁବ୍ ରାଗିବା। ଅନ୍ୟ ମୁଣ୍ଡରେ ଅଠା ବୋଳିବା ମାନେ ଅନ୍ୟ ଲୋକ ଉପରେ ଦୋଷ ଦେବା। 18 ନଳା ସଙ୍ଗେ ସଙ୍ଗାତ ବସିବା, 18ଟି ସନ୍ତାନର ଜନନୀ ହେବା। ଅମଡ଼ା ମାଡ଼ିଆ ମାନେ ଅବାଟରେ ଯିବା। ଅମୃତ ହାଣ୍ଡିରେ କଣିକାଏ ବିଷ, ଗୋଟିଏ ମାତ୍ର ମନ୍ଦ କାର୍ଯ୍ୟ କରି ସବୁ ଭଲକୁ ନଷ୍ଟ କରିଦେବା ବା ସବୁ ସୁଫଳକୁ ନଷ୍ଟ କରିଦେବା। ତାପରେ କ'ଣ ଅଛି ନା ଅଇ ଘରାପକୁ ବାଇଗଣ ଫିଙ୍ଗିବା, ଅଇ ଘରାକୁ ବାଇଗଣ ଫିଙ୍ଗିବା। ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। ଅପାଳକ ରାଜ୍ୟକୁ ବିଜୁଳି ଲକ୍ଷେ ଟଙ୍କା, କ୍ଷୀଣ ଆଶାର ସଞ୍ଚାର। ଅଗମୂଳ ନଥିବା ମାନେ ଠିକ୍ ଠିକଣା ନଥିବା। ଅଇରି ଖପରା ବୈରୀ ବା ସେଟା ହେବ କ'ଣ? ଅତ୍ୟନ୍ତ ଗରିବ ହେବା। ଅଛି ମାକୁ ଗଛି ମା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଏଇଟା ପରୀକ୍ଷାରେ ଆସି। ଅଛି ମାକୁ ଗଛି ମା ବା ଅଛେଇ ମାକୁ ଗଛେଇ ମା। ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା। ଅହିନକୂଳ ସମ୍ପର୍କ ମାନେ ଘୋର ଶତ୍ରୁତା। ଆ ବଳଦ ମତେ ବିନ୍ଧ, ଆ କୁରାଢ଼ୀ ବେକରେ ବସ। କିଳାକୁ ଡାକି ଆଣିବା, ତାମାନେ ବିପଦକୁ ଡାକିବା। ଆକାଶ କୁସୁମ ମାନେ ଅସମ୍ଭବ କଥା। ଆଖି ଆଗରେ ରହିବା ମାନେ ଲକ୍ଷ୍ୟ ରଖିବା। ଆଖି ଦେଖାଇବା ମାନେ ରାଗିବା। ଆଖି ଦେବା ମାନେ ଯତ୍ନ ନେବା। ଆଖି ପକେଇବା ମାନେ ଲୋଲୁପ ଦୃଷ୍ଟି ରଖିବା। ଆଖି ନ ପାଇବା ମାନେ କଳନା କରି ନ ପାରିବା ବା ଅପସନ୍ଦ ହେବା। ଆଖି ବୁଜି ଦୁଧ ପିଇବା ମାନେ ଠକିବା। ଆଖି ରଖିବା ମାନେ ହାସଲ କରିବାର ଉଦ୍ଦେଶ୍ୟ ରଖିବା। ଆଖିରେ ଆଙ୍ଗୁଠି ପୁରାଇବା ମାନେ ଠକିବା ବା ଆଖିରେ ଧୂଳି ଦେବା ମାନେ ମଧ୍ୟ ଠକିବା। ଆଖି ବୁଜିବା ମାନେ ମୃତ୍ୟୁବରଣ କରିବା ବା ଉପେକ୍ଷା କରିବା। ତାପରେ ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି? ଗୋଟେ ମିନିଟ୍। ଆଖି ପାଇବା ମାନେ ପସନ୍ଦ କରିବା ବା କଳନା କରିବା। ତାପରେ ଆଖି ଡେରି ଦେବା ମାନେ ଆଶ୍ଚର୍ଯ୍ୟ ହେବା। ଆଖି ଛୁଇଁବା ମାନେ ରାଣ ଖାଇବା। ଆଖି ପାଣି ଆଖିରେ ମରିବା ମାନେ ବହୁକାଳ ଅପେକ୍ଷା କରି ନିରାଶ ହେବା। ଆଖିରୁ ଜୁଳୁଜୁଳିଆ ପୋକ ବାହାରିଯିବା ମାନେ କଷ୍ଟ ହେବା। ଆଖିରେ ନାଚିବା ମାନେ ମନେ ପଡ଼ିବା। ଆଖି ଆଖୁ କିଆରିରେ ଠେଲିଦେବା ମାନେ ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ ବିପଦରେ ପକାଇବା। ଆଡ଼ ଆଡ଼ ହେବା ମାନେ ସଙ୍କୋଚ ବୋଧ କରି ଦୂରେଇ ହୋଇ ରହିବା। ଆଗୁଆ ଆଗତ କୁହା, ଗୋଟେ ମିନିଟ୍, ପରଗାଈ ଦୁହାଁ, ଉପରେ ପରି କହିବା। ଆଗତ ଚଢ଼େଇକୁ ବେସର ବଟା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଆଗତ ଚଢ଼େଇକୁ ବେସର ବଟା। ରୋଜଗାର ନ ହେଉଣୁ ଖର୍ଚ୍ଚର ଯୋଜନା। ଆଣ୍ଡୁ ଆଡ଼ୁଆ ଆଣ୍ଠୁ ଆଡ଼ୁଆ ନିଶାପ, ଏଇଟା ହେଲା ଓଲଟା ବୁଝାମଣା। ଆପୁ ଆପୁ ହେବା ମାନେ ନିଜର ମିଛ କଥା ଧରା ପଡ଼ିଯିବା ପରେ ପାଟିରୁ କଥା ନ ବାହାରିବା। ଆପଣା ସୁନା ଭେଣ୍ଡି, ନିଜ ଲୋକ ଦ୍ୱାରା ଅସୁବିଧାରେ ପଡ଼ିବା। ଆବୁଛା ଛାଟି କହିବା, କାଳ୍ପନିକ କଥା କହିବା। ଆଶା ଭରସା ମାନେ ଏକମାତ୍ର ସହାୟ। ଆରପାରିରେ ଡାକ ଶୁଭିବା, ଜୀବନର ଶେଷ ସମୟ ଉପସ୍ଥିତ ହେବା। ତାହେଲେ ଆଜି ଆମେ ଡିସ୍କସନ୍ କଲେ ବହୁତ ରୂଢ଼ିର କୋଶ୍ଚିନ୍। ତ ଆଜି ପାଇଁ ଏତିକି କୋଶ୍ଚିନ୍ ଡିସ୍କସନ୍ କରିଥିବା। ଏବେ ଆମ ପାଖରେ ଟାଇମ୍ ଅଛି, ସବୁଦିନ ଅଳ୍ପ ଅଳ୍ପ କରି କମ୍ପ୍ଲିଟ୍ କରିବା। ତାହେଲେ ସମସ୍ତେ ଟିକେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ଟେଲିଗ୍ରାମରେ ମଧ୍ୟ ଜଏନ୍ କରନ୍ତୁ। ତା ସହିତ ଯଦି କାହାର କିଛି ପର୍ସନାଲ୍ ଡାଉଟ୍ ଥାଏ ବା କେଉଁ ଚାପ୍ଟର ଯଦି ଆପଣ ବେଶୀ ପଢ଼ିବାକୁ ବୁଝିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ କମେଣ୍ଟରେ ନିଶ୍ଚିତ ଜଣାଇ ପାରିବେ। ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଇମ୍ପୋର୍ଟାଣ୍ଟ ଭିଡ଼ିଓର ରେଗୁଲାର ଅପଡ଼େଟ୍ ପାଇପାରିବେ ଏବଂ ପୁଣି ନେକ୍ସଟ ଭିଡ଼ିଓକୁ ମଧ୍ୟ ଆପଣଙ୍କୁ ଲିଙ୍କ୍ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତାହେଲେ ଠିକ୍ ଅଛି, ଭିଡ଼ିଓକୁ ଏଇଠି ରଖିବା। Thank you.